ଜେଲରେ ସ୍ୱାମୀ ହତ୍ୟା ଅଭିଯୁକ୍ତ ମୁସ୍କାନ ସୁନ୍ଦରକାଣ୍ଡ ପାଠ କରୁଛି, ଧାର୍ମିକ ଗୀତରେ ନାଚୁଛି। ଏପଟେ ମୁସ୍କାନ ତାର ଝିଅ ପିହୁକୁ ଭେଟିବାକୁ ଚାହୁଁଛି ବୋଲି ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବେଶ କିଛିଦିନ ଧରି ସୌରଭ ହତ୍ୟା ମାମଲା ଚର୍ଚ୍ଚାରେ ରହିଛି। ସୌରଭଙ୍କ ସ୍ତ୍ରୀ ମୁସ୍କାନ ଏବଂ ତାଙ୍କ ପ୍ରେମିକ ସାହିଲକୁ ଭିଡିଓ କନଫରେନ୍ସିଂ ଜରିଆରେ କୋର୍ଟରେ ହାଜର କରାଯାଇଛି। ଦୁଇ ଅଭିଯୁକ୍ତକୁ ବିଚାର ବିଭାଗୀୟ ହାଜତକୁ 14 ଦିନ ପାଇଁ ପଠାଯାଇଥିଲା। 14 ଦିନ ବିତିବା ପରେ ଉଭୟଙ୍କୁ ପ୍ରଥମ କରି କୋର୍ଟରେ ହାଜର କରାଯାଇଛି। ଏ ମାମଲାର ଚାର୍ଜସିଟ୍ ତୁରନ୍ତ ପ୍ରସ୍ତୁତ କରି କୋର୍ଟରେ ଦାଖଲ କରିବା ପାଇଁ ପୋଲିସ ପୂରା ଦମରେ ଲାଗିଛି। ସୂଚନା ମୁତାବକ, ମୁସ୍କାନ ଏବଂ ତାର ପ୍ରେମିକ ସାହିଲ 3 ମାର୍ଚ୍ଚ ରାତିରେ ସୌରଭଙ୍କ ଛାତିକୁ ଛୁରୀରେ ଭୁସିବା ସହ ବେକ କାଟି ହତ୍ୟା କରିଥିଲା ମୁସ୍କାନ। 19 ମାର୍ଚ୍ଚରେ ଉଭୟ ଅଭିଯୁକ୍ତକୁ କୋର୍ଟରେ ହାଜର କରାଯାଇଥିଲା। ପରେ ପୁଣି ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। ଉଭୟଙ୍କୁ ଜେଲରେ ଭିଡିଓ କନଫରେନ୍ସିଂ ଜରିଆରେ କୋର୍ଟରେ ହାଜର କରାଯିବା ପରେ ସେମାନଙ୍କର ହାଜତ ମିଆଦ ଆଉ 14 ଦିନ ବଢ଼ାଇ ଦିଆଯାଇଛି। ଦୁହିଁଙ୍କୁ ଗୋଟିଏ ରୁମ୍ରେ ରଖି ହାଜର କରାଯାଇଥିଲା। ଦୁହେଁ ଗୋଟିଏ ରୁମ୍ରେ କିଛି ସମୟ ରହିଥିଲେ ମଧ୍ୟ ସେମାନେ ପରସ୍ପରକୁ ଚାହିଁ ନଥିଲେ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 15 ତାରିଖରେ ହେବ। ଅନ୍ୟପଟେ ନିଶା ଛାଡ଼ିବା ପରେ ସେମାନେ ସେମାନଙ୍କର ଭୁଲକୁ ବୁଝିପାରିଛନ୍ତି ବୋଲି ପୋଲିସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କିନ୍ତୁ ନିଶା ନିବାରଣ ଚିକିତ୍ସାକୁ ଆହୁରି 15 ଦିନ ବାକି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୁସ୍କାନଙ୍କ ପରିବାର ଲୋକ ତାଙ୍କୁ ଭେଟିବାକୁ ଆସିନାହାନ୍ତି। କିନ୍ତୁ ଯଦି କାହାର ପରିବାର ଲୋକ ଭେଟିବାକୁ ଆସନ୍ତି, ତେବେ ନିୟମ ଅନୁସାରେ ଭେଟି ପାରିବେ ବୋଲି ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଆହୁରି ମଧ୍ୟ ଜେଲ୍ ଅଧିକାରୀଙ୍କ ସୂଚନା ଅନୁସାରେ ସାହିଲ ଜେଲ୍ ଭିତରେ ଚାଷ କାମ କରିବାକୁ ଏବଂ ମୁସ୍କାନ ସିଲେଇ ଶିଖିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, ନିଜ ସ୍ତ୍ରୀ ଏବଂ ପିଲାଙ୍କ ଜନ୍ମଦିନ ପାଳନ ପାଇଁ ଲଣ୍ଡନରୁ ମିରଟକୁ ଆସିଥିଲେ। ଧୁମଧାମରେ ଝିଅର ଜନ୍ମଦିନ ପାଳନ କରିଥିଲେ। କିନ୍ତୁ ତାଙ୍କ ସ୍ତ୍ରୀ ସୌରଭଙ୍କ ପାଇଁ କାଳ ସାଜିଲା। ହତ୍ୟାକାଣ୍ଡ ରାତିରେ ସୌରଭକୁ ନିଦ ଔଷଧ ଦେଇ ସ୍ତ୍ରୀ ଏବଂ ପ୍ରେମିକ ସାହିଲ ମିଶି ତାଙ୍କୁ ହତ୍ୟା କରିଥିଲେ। ଦୁହିଁଙ୍କ ପ୍ରେମ ସମ୍ପର୍କରେ ସୌରଭ ବାଧା ଦେଇଥିବାରୁ ତାଙ୍କୁ ଜୀବନରୁ ମାରିଦେବାକୁ ନିଷ୍ପତ୍ତି ନେଇଥିଲେ ବୋଲି ଉଭୟ ଅଭିଯୁକ୍ତ ପୋଲିସ ଆଗରେ ପ୍ରକାଶ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।